ତମେ କଣ ଆସିଛ? ଭାଇ ଆସିନାହାନ୍ତି?
ନାଇଁ, ଭାଇର ଟିକେ କାମ ଥିଲା ତ।
ହଉ ହଉ, ଏ ପିଲା ଖାଇ ଆସିଗଲା, ଆସ ଆସ।
ଭାଇ, ଇଏ କଣ? ଆମ ଚିଠା ଅନୁସାରେ ଖାଇବା କାଇଁ? ମୋ ଛେନାପୋଡ଼ କାଇଁ?
ଏତିକି ଛେନାପୋଡ଼ ଖାଉଛୁ? ସର୍ଦ୍ଦାର ଆଣିଛି, ଖାଇଦେଲେ ହବନି?
ଭାଇ, ଆମେ ତିନି ଜଣ ଅଛନ୍ତି, ସେ କଣ ଦିଟା ଆଣିଛନ୍ତି?
ଦିଟା ପୁଡ଼ିଆ କଣ?
ମୁଁ ତିନିଟା ଆଣିଥିଲି ଯେ, ସେ ବାଟରେ ସେ କୁକୁର ମୋ ହାତରୁ ବା ଛଡେଇ ନେଇଗଲା। ମୁଁ କେତେ କଷ୍ଟରେ ତା ମୁହଁରୁ ଦିଟା ଆଣିଲି, ଆଉ ଗୋଟେ ନେଇଗଲା।
ତାମାନେ ଭାଇ, ଆମେ କୁକୁର ଅଇଁଠା ଖାଇବୁ?
କୁକୁର ଅଇଁଠା କଣ? ସିଏ ତ ଛଡେଇକି ନେଲା କଥା ନେଇଯାଇଛି। ଇଏ କିଛି ହବନି, ଖାଅ, ନିଅ।
ନାଳ ଫାଳ ଲାଗିଥିବ।
କିଛି ନୁହଁ, ଖାଅ, ମରିବନି।
ଭାଇ, ତମେ ଖାଇବନି?
ନାଇଁ, ତମେ ଖାଅ, ମୋର ଦେଖିକି ପେଟ ପୁରି ଯାଉଛି।
ହଉ, ମୁଁ ଖାଇଦଉଛି ତାହେଲେ।
ମତେ ପାଣି ଟିକେ ଖାଲି ଦିଅ।
ନିଅନ୍ତୁ। ଇଏ କି ଅଭଦ୍ରାମି ହଉଛି?
ଅପା, ଅପା, ଦେଖିଲ, ତମ ଭାଇକି ମନା କର ଟିକେ, ସେ ନହେଲେ ଆମ ଭାଇଟାକୁ ମାରିଦେବେ। ଦେଖୁନୁ କେମିତି କାଦୁଅ ପାଣିରେ ଗଡେଇ ତଡେଇ ମାରୁଛନ୍ତି।
ମୋର ସେ ଜଗଣି ଖେଟା, ସେ ବିଲ ମଝିରେ ମୋ ହାତକୁ ଧରି ପକେଇଥିଲା ଟି।
ଆରେ, ସେ ମରିଗଲେ ତା ପିଲା ଛୁଆ ସବୁ ଭାସିଯିବେ।
ଛୁଆ ପିଲା? ସେ ବାହା ହେଇଥିଲା?
ହଁ।
ବାହା ହେଇକି ପୁଣି ଏତେ କଣ ଦୋଷ ଥିଲା?
ଟିକେ ମନା କର ତମ ଭାଇକି, ଛାଡ଼ିଦେବେ, ଛାଡ଼ିଦେବେ।
ଜମା ନୁହଁ, ସେ ମୋର ସେ ଜଗଣି ଖିଆ।
କଣ ଚାଲିଛି? ଡବୁଲ ଡବୁଲ ଇ ଚାଲିଛି। ଦେଖିପାରୁନ, ଦି ଜଣ ବିଲରେ ଗଡା ପଡା ହଉଛନ୍ତି। କଣ ଚାଲିଛି ପଚାରୁଛ? ଗୋଟେ କାମ ଥିଲା, କରିବ?
କି କାମ?
ଏଇ ତଳି ଫଳି ରୁଆ ରୁଇ। ଆଉ ଭାଇ, ଏ ସବୁ ଆଳ କାମ ଛାଡ, ନୂଆ କାମ ଆଇଲେ ଆସ।
ଯାଉ, ଯାଉ, ଯାଉ।
କିଏ
ତ ମୋ ଟିକେ ଛୁଇଁ ଦେଲି ବି ଏତକ ମାରୁଛୁ?
ଆଉ ମାରିବିନି ତତେ? ତା ବିଲ ମଝିରେ ହାତ ଛୁଉଁଛୁ ଆସିକି।
ପଙ୍କ କାଦୁଅ ଖୋଇସାରିଲା।
ଆସିକି ମାରିବି।
ମୋର ଭୁଲ ହେଇଯାଇଛି ଭାଇ, ତୋର ତଳି କାମ ଦରକାର ନାହିଁ, ମୁଁ ଆସିବି।
ଏଇ, କୁଆଡ଼େ ଯାଉଛୁ? ଏଠୁ ବା। ଏଇ, ଆରେ ରହ ବା, ଶୁଣ ବା।
ଯଦି ଆପଣମାନେ ଦୈନନ୍ଦିନ କାମରେ ନିଜକୁ କଷ୍ଟ ଅନୁଭବ କରୁଛନ୍ତି କି, ଆଉ ଏ କାମରୁ ରେଷ୍ଟ ପାଇବାକୁ ଚାହୁଁଛନ୍ତି, କାମ କରିକି ବହୁତ ଦିନ ପରେ ଫେରିଲା ପରେ ଆପଣ ନିଜକୁ ଅସୁସ୍ଥ ମନେ କରନ୍ତି କି, ଗୋଟେ ଦୁର୍ବଳ ସନ୍ଧ୍ୟା ପରିବର୍ତ୍ତେ ଉତ୍ସାହିତ ରୋମାଞ୍ଚକ ଦୁନିଆରେ ବୁଡ଼ିବାକୁ ଚାହୁଁଛନ୍ତି କି, ମୁଁ ଆପଣମାନଙ୍କୁ ମୋଷ୍ଟ ବେଟର ଆଭିଏଟର ସାଙ୍ଗରେ ପରିଚୟ କରାଇବି। #GlobalGamingPlatform, best world wide ଖେଳାଳିମାନଙ୍କ ପାଇଁ ବିଶ୍ୱାସଯୋଗ୍ୟ। ଆଭିଏଟର ଗୋଟେ ଗେମ୍ ନୁହଁ, ଏହା ହେଉଛି ଆପଣମାନଙ୍କ ଅନୁଭୂତି। ଆଉ ଏହାକୁ ଥରେ ଖେଳିଲେ ଆପଣମାନଙ୍କ ହୃଦୟକୁ ଛୁଇଁଯିବ। ପ୍ରତ୍ୟେକ ସ୍ପିନ୍, ପ୍ରତ୍ୟେକ ଫ୍ଲିପ୍ ଉତ୍ସାହଜନକ ମୁହୂର୍ତ୍ତ ଅଟେ। ମଜା ସେତେବେଳେ ଆସିବ ଯେତେବେଳେ ମୋଷ୍ଟ ବେଟ୍ ଆପଣମାନଙ୍କୁ ବହୁତ ସାରା ଗେମ୍ ଦେବ ଖେଳିବାକୁ ଆଉ ଆପଣମାନଙ୍କ ମନୋରଞ୍ଜନ କରାଇବ। କ'ଣ ଆପଣମାନେ ମୋଷ୍ଟ ବେଟ୍ରେ ଖେଳିବାକୁ ରେଡ଼ି ଅଛନ୍ତି ତ? ଏଥିରେ ଆପଣଙ୍କୁ ପ୍ରଥମ ଡିପୋଜିଟ୍ର welcome bonus ମିଳିବ ଆଉ ରେଜିଷ୍ଟ୍ରେସନ ପରେ 250 ଫ୍ରି ସ୍ପିନ୍ ମିଳିବ। ମୋ ପ୍ରୋମୋ କୋଡ଼ ୟୁଜ୍ କଲେ ଆପଣମାନଙ୍କୁ ମିଳିବ 34,000 ବୋନସ୍ ଆଉ 250 ଫ୍ରି ସ୍ପିନ୍। ଏଥିରେ ସାଇନ୍ ଅପ୍ କରିବା ବହୁତ ସହଜ। ମୋଷ୍ଟ ବେଟ୍ରେ ସାଇନ୍ ଅପ୍ କରି ବହୁତ ଭଲ ଭଲ ଗେମ୍ ଖେଳିପାରିବେ। ଡେଲିକା କାମରୁ ରକ୍ଷା ପାଇବା ଆଉ ଏ ରୋମାଞ୍ଚକ ଦୁନିଆରେ ବୁଡ଼ିବା ପାଇଁ ହାତ ଛଡ଼ା କରନ୍ତୁ ନାହିଁ। ଜଲ୍ଦି ଯାଇ ସାଇନ୍ ଅପ୍ କରନ୍ତୁ। ମୋ ପ୍ରୋମୋ କୋଡ଼ କମେଣ୍ଟ ବକ୍ସରେ ପିନ୍ ଅଛି। ମୋଷ୍ଟ ବେଟ୍ ସହିତ ଯୋଡ଼ିକି ରୁହନ୍ତୁ।
କୁହ।
ତମେ କ'ଣ ବଙ୍ଗାଳୀ?
କାଇଁ, ମୋର କୋଉ ଆଳୁ ଦେଖିଲ କି?
ଇଏ କେତେ କ'ଣ ନଉଛ?
କେତେ ଗୁଣ୍ଠ ତମର?
12 ଗୁଣ୍ଠ।
600 ଲେଖା ଚାଲିଛି।
600?
ହଁ।
ଆଉ କମିବନି?
ସିଜିନ୍ ଟାଇମ୍, ତମକୁ 400 ଟଙ୍କା କରିକି ଦେବୁ ନା କ'ଣ? କରିବ ନା କରିବ ନା କହୁନ?
ହଁ, କରିବି।
ଚିଠାଟା ଦେ।
ଚିଠା?
ଆମର ହିସାବ ଚିଠା ଅଛି।
ସକାଳ ଜଳଖିଆ?
ହଁ।
ଉପମା, ଇଟିଲି, ପୁରୀ।
ହଁ।
ପୋଡ଼ 200?
ମୁଣ୍ଡ ପିଛା।
ମୁଣ୍ଡ ପିଛା?
ହଁ, ତିନି ଜଣ ଅଛି।
ଖରାବେଳ ଖିଆ ଉଷୁନା ଭାତ, ମାଉଁସ ଝୋଳ।
ହୁଁ, ଦେଶୀ କୁକୁଡ଼ା ନହେଲେ କଲର ବାର୍ଡ ଆଣିବ, ବ୍ରଏଲର ଆମେ ଖାଉନୁ।
କୁଆଡ଼େ ଗୋଟେ?
ଅଣ୍ଟା ଫଣ୍ଟା ଦର୍ଦ ହଉଛି ନା, ଟିକେ ପିଇବାକୁ ପଡ଼ିବ।
ଏ ଯୋଉ ସୋରିଷ ତେଲ 200?
ଜୋକ ଲାଗିବ, ସେଥିପାଇଁ ଆଗରୁ ଲଗେଇକି ଯିବାକୁ ପଡୁଛି ପାଣି।
ଲାଇଫବୟ ସାବୁନ?
ସାର ପାଣି ଖାଇ ଯାଇଥିବ ନା, ଟିକେ ଗାଧେଇବାକୁ ପଡ଼ିବ।
ତମେ ମୋର ତଳି ରହିବାକୁ ଯିବ ନା ମୋ ଝୁଅକୁ ବାହା ହେଇଛ ଖାଣ ଖାଇ ଆସିବ?
ହଉ, ତମର ଯଦି ଏ ଜୋଇଁ ପସନ୍ଦ ନୁହଁ, ଅଲଗା ଜୋଇଁ ଦେଖ। କରିବ କାମ ନା କରିବନି?
ହଁ, କରିବି।
2000 ଆଡଭାନ୍ସ ଦେଇକି ଯାଅ।
ପୁଣି ଆଡଭାନ୍ସ?
ଆଉ କ'ଣ, ସିଜିନ୍ ଟାଇମ୍, ତମେ ଆସିଲା ବେଳକୁ ନଥିବ, ଆମେ କୋଉଠି ବିଲରେ ଖୋଜୁଥିବୁ। ଦେଇକି ଯାଅ 2000।
ହଉ।
ନିଅ ପଇସା।
ନିଅ।
ଯାଉନ।
ଓ ହେଇ, ସେ ଯୋଉ ଖଜୁରୀ ଗଛ ପାଖ ନୁହଁ?
କୋଉଠି କା କିଆରି ଆମେ ସବୁ ଜାଣିଛୁ। ତମେ ଯାଅ, ସକାଳ 9ଟା ପୂର୍ବରୁ ଖାଇବା ନେଇକି ଆସିବ।
ତମେ ଟିକେ ବେଳାବେଳି ଆସିବ।
ଆମକୁ ଜଣା, ଯାଅ।
ହଉ।
ବିଲ।
ସାରା ସାର ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି।
ଓହୋ। ଏ ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି, ଏ ସଲସଲ ଲାଗେ ଗଲଗଲ ଲାଗେ କୁଣ୍ଡେଇ ହେଲାଣି। ଏସବୁ ଗୀତରେ ଏମିତି ମା ଭଉଣୀ କରିବାକୁ ତମକୁ ଭଲ ଲାଗେ ନା?
ନାଇଁ, ଖୁସି ମଜାରେ ଟିକେ ଗାଇ ଦଉଛି ନା ଆଉ।
ଭାଇ, ଆମେ ଯଦି ଏଫଏମ୍ କି ରେଡିଓ ଆଣିଥାନ୍ତେ, କେତେ ସୁନ୍ଦର ଭାବରେ ଗୀତ ଟିକେ ଶୁଣିଥାନ୍ତେ କହିଲ।
ଆରେ, ମୁଁ ଭୁଲି ଯାଇଛି, ମୋବାଇଲ ଆଣିଛି ବେ।
ମୋବାଇଲ ଆଉ ଏଟା ଟିପା ଫୋନଟା, ୟାଠେ କାଳେ ଗୀତ ବାଜେ।
ହୁଁ, ଦେଖେ ବାଜୁଛି କି ନାହିଁ। ବାବୁ ନା, ହେ, ମୁଁ ଦାଦା କହୁଛି ବା, ଫୋନ କାଇଁ ଉଠେଇଲୁ? ନା, ମୋ ଗୀତ ଶୁଣୁଥିଲି। ହଁ, ଉଠାନା ଉଠାନା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ବର୍ତ୍ତମାନ ଉତ୍ତର ଦେଉ।
ଆଉ ଥରେ ଲଗଉଛି। ବାବୁ ନା, ଫୋନ ଉଠାନା।
ଦାଦା, ମୁଁ ଟିକେ ମିଟିଂରେ ଅଛି, ବାର ବାର କଲ୍ କରନି।
ତୁ କାମ କରୁନୁ, ତୁ ମିଟିଂ ଫିଟିଂ କର, ଫୋନଟା ସାଇଡରେ ରଖିଦେ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ବର୍ତ୍ତମାନ।
ଆଉ ଥରେ ଲଗଉଛି। ସେ କଣ ଅଛି, ଯେତେ ଆମ ପଇସା ପଡୁଛି ସେ ତ ଉଠଉ ନାହିଁ।
ଆପଣ କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି ଅଥବା ଅପହଞ୍ଚ
କଣ ହେଲା, ବନ୍ଦ ହେଇଗଲା?
ଅଫ ହେଇଗଲା।
ଦୂରତାରେ ଅଛି। ଦୟାକରି କିଛି ସମୟ ପରେ କଲ୍ କରନ୍ତୁ।
ଆଉ ଗୀତ ବାଜିବନି?
ତମେ ସେ ମାଲିକକୁ ଖାଇବା କଥା କହିଥିଲ କି ନାହିଁ?
ହଁ।
ଦିନ ଆସି କେତେ ହେଲାଣି ଦେଖିଲ?
10:30 ବା।
ଆମ ମୁହଁକୁ ଲଜ୍ଜା ନାହିଁ ନା ସେ ମାଲିକର ମୁହଁକୁ ଲଜ୍ଜା ନାହିଁ? 10:30 ହେଲାଣି, ଆମେ ଜଳିଖିଆ କେତେବେଳେ ଖାଇବୁ?
ଏ ଆଇଲାଇଁ ବା। ଓ, ଏଇଟା ଏଇଟା।
ଘେଳିପ ଏଇ, ତମେ ଶଳା ସକାଳୁ ଏତି ତଳି ମାରିଛ।
ତମକୁ କାଇଁ ଜଣା ପଡିବ, ସାର ପାଣିରେ ଗାଣ୍ଡି କୁଣ୍ଡେଇ ଫଳିଗଲାଣି।
ତମ ଗାଣ୍ଡି କୁଣ୍ଡେଇ ହେଲାଣି ଶଳା। ତମେ ତିନି ଜଣ ଲୋକ ଶଳା ତଳି ମାରିଥିଲେ ଶଳା ଦି ତିନିଟା ତଳି କିଏ ସରନ୍ତାଣି। ଶଳା ତମେ କଣ ମାରିଛ ଶଳା? ଦି ତିନିଟା ତଳି ପଚିଛ ତମେ ହେଁ?
ତମର କଥାବାର୍ତ୍ତା ଠିକ ଅଛି? ତମର ମଣିଷ ଗେନ୍ଧିଆ ଅଛି? ତମେ 8ଟା ବେଳେ ଖାଇ ଆଣିବା କଥା, ଆସି 10:30 ବେଳେ ଆଣୁଛ।
ତମେ ଖାଲି ଖାଇବାକୁ ହାଁ ହାଁ ହଉଛ। ଶଳା ଲମ୍ବା ଚଢା ଲିଷ୍ଟ ଦେଇଦେଲ, ତମେ ଶଳା କାମକୁ ଆସୁନ। ଶଳା 10 ହାଣ୍ଡି ଖାଇବାକୁ ଆଉଛ ବୋଧେ ନାଇଁ ରେ? ନିଅ ଶଳା ଗେମ୍ଫ।
ଖାଇବା ପିଇବା ଡେରି କରି ଆଣି ବୋଲି ପଳେଇଲେ ନା କ'ଣ? ଇରେ ହେଇ,
ହଁ, ଦାଦି, ହଁ କୁହ, କଣ ହେଲା?
ଆମ ବିଲରେ ମଜୁରିଆ ପଡ଼ିଥିଲା ଦେଖିଛୁ କି?
କାଇଁ, ସକାଳୁ ତ କେହି ନାହାନ୍ତି।
ସେ ଶଙ୍କରା ହରିକା ବା, ଦେଖିନି ତାକୁ?
ସେ ଗୋ ତମେ କହିଛ, ତାଙ୍କର ବା କଥା ବଡ କାମ ଛୋଟ।
କାଇଁ, କ'ଣ ହେଲା କି?
ତମେ କେତେ ଟଙ୍କା କଥା ହେଇଥିଲ କହିଲ ତାଙ୍କ ସହିତ?
600 ଟଙ୍କା।
600 ଟଙ୍କା? 600 ବଜାର ରଘୁଆଘର ବିଲରେ ସେମାନେ କାମ କଲେଣି। ଯାଅ ଦେଖିବ, ଦେଖିବ ଯାଅ।
ସେ ଗୋଷ୍ଠୀ ହଣା, ସେ ଶଳା ତା ଘରକୁ ଯାଏ।
ଭାଇ, ମୋ ପୋଡ କାଇଁ?
ଇଏ କଣ?
ଏ କଦଳୀ ଚୁଡ଼ା ବା।
ତମ ବା ଲିଷ୍ଟ ଦିଆଯାଇଥିଲା ଉପମା ପୁରୀ ଫୁରୀ ଆଙ୍କୁ ଆଣିବା ପାଇଁ।
ହଁ ଶଳା, ବର୍ଷ ସକାଳେ ଦୋକାନ ବନ୍ଦ, ସେଥିପାଇଁ କିଛି ଜାଣିପାରିଲିନି ମୁଁ।
ଚୁଡ଼ା କଦଳୀ କଣ ବାତ୍ୟା ହେଇଛି ନା ହୁଡୁ ହୁଡୁ ହେଇଛି? ଆଁ, ଚୁଡ଼ା କଦଳୀ ଖାଇବୁ? ଓ ବାଳ ଏଇ।
ଏ ନା ବାବା ଶୁଣ, ଏଇ ଶୁଣ, ଆରେ ଖା।
ଧର ଧର, ତମେ କଣ କରୁଛ କର, ମୁଁ ଚାଲିଲି।
ଏଇ ଏଇ ବାପା, ତୁ ଆମର ଭଲ ପୁଅଟା ବା, ନେ ନେ ନେ, ଏ କଦଳୀଟା ଖା ନେ। ଭାଉଜ ସ୍ନେହରେ ଦେଇଛି, ନେ ନେ।
କଦଳୀ ମୋ ବାଳ ଖାଇବ।
ଏଇ ଏଇ, କଦଳୀଟା ଛୋଟ ପଡ଼ିଲା ନା କଣ? ଏଇ ନେ ଏଇ।
ଶଙ୍କରା ବାବୁ ଘରେ ଅଛନ୍ତି?
କିଏ ଆପଣ?
ଶଙ୍କରା ଘରେ ଅଛି କି ନାଇଁ ଭାଇ?
ଓ ବାବୁ, କିଏ ଆପଣ? ଚଢି ବଢି କଣ କଥାବାର୍ତ୍ତା କରୁଛନ୍ତି?
ବେ, ମୁଁ ଚଢି କଥା ଯାଉଛି। ଶଳା 2000 ଟଙ୍କା ମୋଠୁ ଆଡଭାନ୍ସ ନେଲା, ଗୋଟେ ଲମ୍ବା ଚଉଡ଼ା ଲିଷ୍ଟ ଦେଇଥିଲା। କହିଲା କଣ ନା ମୁଁ ସକାଳୁ ପୋଡ଼ ଖାଇବି, ଚିକେନ ଭାତ ଖାଇବି, ଘୋଡ଼ା ଡିମ୍ବ ପାଚଲା କଦଳୀ ଖାଇବି। ଶଳା ମୋର କାମ କରିବାକୁ ଯାଇକି ଆଉ କାହାର କାମ କରୁଛନ୍ତି।
ଗଣିଖିଆ କୋଉ ନା କୋଉ ଚିତା କଟେଇକି ଆସିବ, ସମସ୍ତେ ଆସି ମତେ ଶୁଣେଇବେ। ମୁଁ ମାଇକିନା ନା ମ୍ୟୁନିସିପାଲିଟି ମାଇକିନା?
ତମେ ଯାହା ବି ହବ, ମୁଁ ଆଜି ମୋ ପଇସା ନେଇକି ଯିବି, ଏଇଠି ବସିବି।
ହଁ, ଆପଣ ଏଠି ବସନ୍ତୁ, ମୁଁ ଚା ଜଳଖିଆ କରିକି ଆସୁଛି। ଆଇଲା ଗେମ୍ଫି ବେ ଗଣିଖିଆ ଆଇକି ଏଠି ଚିଲଉଛି।
ଏଇଟା ଅତି ଉଦ୍ଧତ ମାଇକି, କେମିତି କଥା ଘଇତା ଚଳୁଛି।
କଦଳୀ ଚୁଡ଼ା କଣ ଗାଈ ନା କଣ ଖାଇବ? ତମେ ଯାଅ, ମୁଁ ଯାଉଛି ଘର ହେଇ।
ଏଇ କୁଆଡ଼େ ଯାଉଛୁ?
ଦାଦି, ତମେ କି? ମୁଁ ଚିହ୍ନି ପାଇଲି ନାହିଁ।
ହଁ, କାହିଁ ଚିହ୍ନି ପାରିବୁ? ଇରେ ହେଇ, ଆମ ସେ ଯୋଉ ତଳି ରୋଇ ନଥିଲୁ, ସେ ଧାନ ଗୁଡ଼ା ପାଚିଗଲାଣି, ଆଉ ଚାଲି ଯିବୁ କାଟିଦେବୁ ଚାଲି।
ଦାଦି, ତମେ ଏ ବୟସରେ କଣ ମଜା କଲେ ଭଲ ଲାଗୁଛି?
ମୁଁ ମଜା କରୁଛି ନା ବେ ଶଳା, ତୁ ମଜା କରୁଛୁ? ହଁ ଶଳା, ସେ ସମସ୍ତଙ୍କ ତଳି ରୁଆ ସଇଲାଣି, ଶଳା ଆମ ବିଲଟା ଫାଙ୍କା ପଡୁଛି। ଶଳା ତତେ 2000 ଟଙ୍କା ଦେଇଥିଲି ଦେଇ କଣ କଲୁ ତୁ? ମୋ ପଇସା ପରା, ମୁଁ ଯାଏ।
କଣ ଦାଦି ଏମିତି ହଉଛ? 20,000 ଟଙ୍କା ଦେଇଛ, ଟଙ୍କା 2000 ପାଇଁ ତମ ଇଜ୍ଜତ ମତ ନାହିଁ? ମାଇକିନା ଝିଅ ଘର, ମୋ ଘରକୁ ପଳେଇ ଆଉଛ।
ବେ ଘର ଯାକେ ଆଇଛି, ଖଟ ଯାକେ ଯାଇନି।
ଖଟ ଯାକେ ଯିବୁ ଏତେ ତମ ଖଟ ଯାକେ ଯିବୁ ତୁ?
ଏ ହେଇ ଯୋଗୁଣିଖିଆ, ତାର ଯଦି ପଇସା ନଥିବ ତ ପଇସାଟା ଦେଇ ଦଉନୁ କଣ ପାଇଁ?
ଦେଖ ମାଇକିନା, ମୋ କଦଳୀ ଖରାପ, ଆମ ମଝିରେ କିଛି କଥାବାର୍ତ୍ତା କରନା।
କଦଳୀ ଖରାପ?
ଓ, ସେ କଦଳୀ ପାଇଁ ମୋ ମୁଣ୍ଡ ଖରାପ। ଆମ ମଦ ଭିତରେ ତୁ କିଛି କରନା।
ତମେ ପଛ ଚକଡ଼ା କରିବ, ମୋ ପଇସାଟା ଦେଲେ ମୁଁ ଯାଇ।
ଆଉ କହିଲି ଦେବିନି।
ଆରେ ଦେଇ ଦଉନୁ କଣ ପାଇଁ?
ତତେ କହିଥିଲି ମଝିରେ ପଶିବୁନି।
ଯୋଗୁଣିଖିଆ ହଉଟୁଟା ମତେ ବାଡେଇଲା, ଛାଡୁ।
ଏଇ ଶୁଣୁ।
ତୁ ମତେ ବାଡେଇବୁ, ମତେ
ଆଇଲୋ ବୋଉଲୋ, ମାରିଦେଲା ମାରିଦେଲା ମାରିଦେଲା। ମୁଁ ତ ପଇସା ଦେବି, ପୁଣି ତ ମାଇକିନାଠାରୁ ବାଡ଼ିଆ ଖାଇବି, ଆଉ କଣ କରିଥାନ୍ତି ତୋ ଲାଗି?
ଦେଖାଯାଉ, ମୁଣ୍ଡ ବି ଲୋକ ହେଇଛି।
ଲୋକ ମୋ ବାଡ଼ିଆ।
ଆସ୍ତେ ଲଗା। ଦାଦି, ବୁଢା କାଳକୁ ଏତେ ଟେନସନ କାହିଁ ନଉଛ କହିଲ? ତମେ ଗୋଟେ କାମ କରୁନ, ଓ ଠିକା ଦେଇଦଉନ ଆମକୁ।
ଠିକା?
ହଁ, ଠିକା ଦେଇଦେଲେ କଣ ହବ କହିଲ? ତମକୁ ଆସିବାର ନାହିଁ, ଖାଇବା ପିଇବା ଖର୍ଚ୍ଚ କରିବାର ନାହିଁ, କିଛି ନାହିଁ, ସବୁ ଆମେ କରିଦେବୁ, ବୁଝିହେଲା?
ପୁଣି କେତେ ଟଙ୍କା ନବ?
ଟଙ୍କା ବେଶୀ ନୁହଁ ବା, ଏଇଟା ମାର୍କେଟରେ ଗୁଣ୍ଠ 800 ଚାଲିଛି। ତମର 12 ଗୁଣ୍ଠ ହେଲେ 12 ଅଷ୍ଟା 56, ମାନେ 5600। ତମେ ଆମ ଲୋକ 100 ଟଙ୍କା କାଟିକି 5500 ଦିଅ। 2000 ତ ଦେଇଛ, ଆଉ 3500 ଦବ ଆଉ।
ପୁଣି ଆଉ 3500?
ହଁ, ଆଉ ହିସାବରେ ତ ହଉଛି ସେ ଆଉ।
ହଉ ହେଲା, ଆଉ ତମେ କର, ନବ ଆଉ।
ନବ କଣ, ମୁଁ ସିନା ନିଜ ଲୋକ ଶୁଣିବି। ସେ ପିଲା ଗୁରା ବା ଡେଲିକା ମଜୁରିଆ, ସେ ଘରକୁ ନ ନେଲେ ଖାଇବେ କଣ କହିଲ? ତମେ ଗୋଟେ କାମ କର, 3000 ଦିଅ, ଆଉ 500 କାମ ସରିଲେ ଦବ। ଯାଅ, ଦିଅ, ବାହାର ଦିଅ। ହଁ, ରଖିଛି। ଯା ତୁ, ତମେ ଯାଅ, ତମେ ଆସିବା ଦରକାର ନାହିଁ, ଖାଲି କେତେବେଳେ ଆସିବ ଦେଖିଦେଇ ଯିବ, ଆମେ ଆମ କାମ କରୁଥିବୁ, ହେଲା?
ହଉ।
ଯା।
କରିଦେବୁ।
ହଁ।
ମୋ ବାଟା ପରା।
ହଁ ବତ।
ହଉ।
ମାର ମାର, ସେପଟ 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 ତରକା।
ରେ ହେଇ, ତମେ ଏପର୍ଯ୍ୟନ୍ତ ତଳି ରହିନା, ଏ ମାଛ କଣ ଧରୁଛ?
ଦାଦି, ବିଲରେ ପ୍ରବଳ ଚୁନା, ବୁଝିହେଲା? ତମେ ଗୋଟେ କାମ କର, ଅଧଘଣ୍ଟା ଛାଡ଼ିକି ଆସ, ତଳି ସବୁ ରୁଆ ହେଇଯାଇଥିବ, ମାଛ ଅଧ କିଲୋ ଖଣ୍ଡେ ନେଇକି ପଳେଇବ, ବୁଡ଼ିକି ଦେଇଦବ, ହେଲା? ଯା, ଅଧଘଣ୍ଟା ଗଣି ଗଣି ଅଧଘଣ୍ଟା ପରେ ଆସିବ।
ହଉ ହଉ।
1 hour later.
ସେପଟ ସେପଟ ମାରେ, କଣ ବାଳ ଭଳିଆ ମଝିରେ ପଶୁ, ସେପଟ ସାଇଡରେ ମାରେ।
ଏ ତଳି ଏପର୍ଯ୍ୟନ୍ତ ରହିନା?
ଦାଦି, ସାର୍ ଟିକେ ମାଛ ତରକି ଗଲେ। ଶଳାଙ୍କୁ କହୁଛି ସାଇଡ ସାଇଡରେ ପକା ବୋଲି, ଏ ମଝିରେ ପଶିଗଲା, ମାଛ ଟିକେ ତରକି ଗଲେ। ଏତେ କଷ୍ଟ ହେଲାଣି, ଆଉ ଅଧଘଣ୍ଟା ଛାଡ଼ିକି ଆସ, ତଳି ରୁଆ ହେଇଯାଇଥିବ, ଆଉ ଅଧ କିଲୋ ଖଣ୍ଡେ ମାଛ ନେଇକି ଯିବ। ଅଧଘଣ୍ଟା ଗଣି ଗଣି ଅଧଘଣ୍ଟା ଛାଡ଼ିକି ଆସ। ଏଇ ସେପଟେ ଦେଖିଲୁ।
କଣ କହିବି ଆଉ ତମକୁ ହେ।
2 hours later.
ତମର ଏପର୍ଯ୍ୟନ୍ତ ମାଛ ଧରା ସରିନି? ତମେ ଫାଇନାଲ କଥା ମତେ କହିଲ, ତଳି ରହିବ ନା ରହିବ ନାହିଁ?
ଦାଦି, ମଶାରୀ କି ନୁଗା ହେଇଥିଲେ ହେଇଥାନ୍ତା ନା ଆଉ, ଏ ଗାମୁଛାରେ କଣ ପଡ଼ିବ ମାଛ? ମାଛ ଅଛନ୍ତି, ବୁଝିଗଲା? ଟିକେ ଅଧଘଣ୍ଟା ଟାଇମ୍ ଦିଅ, ଦରା ଟିକେ ଧରିବ, ବୁଝିଗଲା?
ମୋ ବାଟା ପରା ଟିକେ ତୋ ଗୋଡ଼ ହାତ ଧରୁଛି, ଟିକେ ରହିଛ।
5 hours later.
ଏ ଗୋଷ୍ଠୀ ଗଲେ କୁଆଡ଼େ? ପୁଣି ଆଜି ମତେ ମାଇଲେ ଆଉ ଯାଏ ସେ ଶଙ୍କରା ଘରକୁ ଯାଏ। ଏ ଭାଇନା, ଶଙ୍କରା କୁଆଡ଼େ ଗଲା?
ପଦିଆରୁ ଯାଇଛନ୍ତି ଛାତ ପକେଇବାକୁ।
ପଦିଆ ଘରୁ କେମିତି କଣ ପଳେଇଲା? ତୁ ଜାଣିନୁ ମୋ ଠିକା ନେଇଛି, ମୋର ଯିବ କାମ କରିବାକୁ ବୋଲି?
ସେଗୁଡା ମତେ କିଛି କୁହ ନା।
ତତେ ଶୁଣିଲୁ, କାହାକୁ ଶୁଣେଇବି? ପଇସା ତ ନେଲୁ, ଘର ଭିତରୁ ଟଙ୍ଗ ଟଙ୍ଗ ହେଇ ପଳେଇଲୁ।
ତୁ ଯୋଗୁଣି ସିଆଡ଼େ ସବୁବେଳେ ଆସି ମୋ ଉପରେ କାଇଁ ଚଢୁଛୁ? ମୁଁ ମାଇକିନା।
ନାଇଁ, ତୁ ମ୍ୟୁନିସିପାଲିଟି ପାଇକିନା। ତୋ ସାଙ୍ଗରେ କଥା ହେଇ କିଛି ଲାଭ ନାହିଁ, ମୁଁ ଯାଉଛି ପଦିଆ ଘରକୁ। ସେ ଗୋଷ୍ଠୀ ଜଣକୁ ସେ ହାଣିବି ରହିଥା ମତେ।
ଯୋଗୁଣି ସିଆଡ଼େ ବାହା ହେଇକି ମୋ ସଂସାର ଉଜୁଡି ଗଲା, କାଇଁ ବାହାଉଥିଲି କେଜାଣି।
ରେ ହେଇ ଶଙ୍କରା।
ଆରେ ଦାଦି, ତମେ ଆଡ଼େ କୁଆଡ଼େ ଆଇଲ?
ମୋର କହିଛି ମତେ କହିଲୁ ନା ଠିକା ଦେଇଦିଅ, ମୁଁ ତଳି ରହିଦେବି। ଦେଖା, ଦି ଧାଡ଼ି ରହିକି ଏଠି ଆସି ଇଟା ବୁହାଇଲୁ।
ତମେ ଜାଣିଛ କଣ କହିଲ? ତମ ସେ ସାର ପାଣି ଖାଇକି ମୋ କୋରକାତ କୁଣ୍ଡେଇ କୁଣ୍ଡେଇ ମେଲା ହେଇଯାଇଛି। ମାଇକିନା ଟିଙ୍କ ମଲ ଲଗେଇଲା ବେଳେ କାମକୁ ଆଇଥିଲା, ମୁଁ ଆସିନଥାନ୍ତି। ପୁଣି ଦେଖିଲି ଯଦି ନ ଆଉଛି ପିଲା ଛୁଆ ଖାଇବେ କଣ? ଦିନ ମଜୁରିଆ ଲୋକ, ଆସିବାକୁ ପଇଲା।
ତୋର ସତରେ ଗୋଟେ ମରା ଶଙ୍କରାରେ। ତୁ ଚାଇଲୁ ଅଇଛା, ଚାଲ ଚାଲ ଅଇଛା।
ତମେ ଠିକା ଦେଇଛ, ତମେ ଏମିତି କେରେ କେରେ କାଇଁ ହଉଛ? ତମର ତ କାମ ହେଲେ ଗଲା।
ଭାଇ, ତମ ଦି ଜଣ ଭୁରରେ ମୋ ମୁହଁରେ କାଇଁ ଇଟା ରଖୁଛ? ମୁଁ ମଣିଷ ନା ମେସିନ୍ ବା?
ଓହୋ, ତୁ ଯା ଯା ଯା।
ତୁ ଚାଇଲୁ ଅଇଛା, ଚାଲ।
ତମେ ବାଜେ ଲୋକ, ଗୋଟେ ଘରକୁ ପଳଉଛ ପଇସା ପାଇଁ, ଗୋଟେ ପର ମାଲିକର କାମ କରିଛ, ତା ଦୁଆରେ ମୁଁ ପଳେଇ ଆଉଛ। ତମେ ନିର୍ଗନ୍ଧିଆ ଲୋକ ମୁଁ ଦୁନିଆରେ ଦେଖିନି।
ବା ହେଇ ଶଙ୍କରା, କେତେ ଦିନ ଆଉ ତୋ ପଛରେ ଗୋଡ଼େଇବି କହିଲୁ? ତୋ ଚପଲ ଘୁରି ହେଇଗଲା। ତୁ ଚାହିଁଲୁ ମୋ ବାଟା ପୁରା ଚାହିଁଲୁ।
ଭାଇ, ମୋ ପୋଡ ଆଇଲା ନା ନାଇଁ?
ପୋଡ଼ ନା ଛୋଡ଼, ତା ଏ ମୁଣ୍ଡଟାକୁ ଖରାପ କରିଛି, ତୁ ଆହୁରି ମୁଣ୍ଡ ଖରାପ କରିଛୁ। ଯା ସେ ମାଲିକ କହି ପୋଡ଼ କଥା।
ଭାଇ, ସବୁ କଥା କହିବ, ଖାଇବା ପିଇବା କଥାରେ ବୋଉ କଥା ବି ଶୁଣେଇବି। ତମେ ମତେ କହିଲ ତୁ ଚାଲ ମଜୁରୀ ଲାଗି ଯାଉଛୁ, ତତେ ପୋଡ ଦେବି। ଇଏ ଏଇକା ମତେ ହାରକିଲ ଦେଖ, କାମ କରିଛୁ।
ତମ ଭଳିଆ ଲୋକ ପାଇଁ ସେ କାମ ଅଧା ଛାଡିଗଲେ, ଆ କାମ ବି ଅଧା ପଡିକି ରହିବ। ତମେ ଗଲ।
ଇଏ ଯେତେବେଳେ ପଇସା ସୁତୁରେଇକି ନେଇଗଲୁ, ସେତେବେଳେ କହିଲୁଣୁ ଏଗୁରା ସବୁ କାମ ଅଛି ବୋଲି ତୋର। ମତେ ଅନୁ ସେଗୁରା ଶୁଣା ନା। ଆଚ୍ଛା ଚାଲ।
କଣ କୁଆଡେ ଯିବୁ?
ରୋ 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 ରୋ, କଣ?
କଣ ସିଏ ବା ମୋର ପଇସା ପତ୍ର ନେଇକି କାମ
ତମେ କାମ କର, ଲେଟ୍ କଣ ହଉଛି? କାମ କର।
ସିଏ ବା ମୋର ଭାଗ ନେଇଛି, କାମ କରିନି।
ହଁ, ହେଲା, ଅସୁବିଧା କଣ ଅଛି?
ଅସୁବିଧା ମାନେ ପଇସା ନେଇଛି ବା।
ଆଉ ପଇସା ଅସୁବିଧା କଣ ଅଛି?
ଇଏ ସେ ଠିକା ନେଇଛି ବା, ମୋର କାମ।
ମୋର ବି ନେଇଛି ନା, କଣ ଅସୁବିଧା? ତମେ କାମ କର, ତମେ କାଇଁ ଠିଆ ହେଇଛ?
ଇଏ ମୋ ବିଲ କଣ ସେଠି ପଳେଇବା ପଡିବ ନା କଣ?
ତମ ବିଲ ପଡିଆ ମୁଁ କଣ ଠିକା ନେଇଛି ନା?
ଏ ତୁ ଶଙ୍କରା ଆସୁନୁ।
ଓ ଶଙ୍କରା କଣ ଆସିବ? ସେ କାମକୁ ଆଇଛି ନା।
କଣ ପାଟି କାଇଁ କରୁଛୁ ମୋ ସହିତ?
ଆରେ ଭାଇ, ତାକୁ ଛାଡ଼।
ଶୁଣ ଭାଇ, ତମ ସାଙ୍ଗେ ମୁଁ କଥାଟା କରୁନି। ଏଇ ଶଙ୍କରା ଆସ।
ଆରେ ତମେ ଏଠି ଆସି କାମ ଡିଷ୍ଟର୍ବ, ତମେ ଏଠି କାଇଁ ଠିଆ ହେଇଛ?
ନେଉଛି।
କେତେ କାମ ହେଲା? କେଇଟା ଇଟା ଯୋଡେ ତୁ ମୋ ବାପାଟା ବାରେ ତୁ ଗଲ ଏଠି।
ଏ ଭାଇ, ଏଇ ଶଙ୍କରା, ତୁ ଆସ। ସେଗୁରା ମୋ ସାଙ୍ଗରେ ରଙ୍ଗୀନ ଦେଖାଅ ନା।
କାଇଁ?
ମୁଁ ତାକୁ ନେଇକି ଯିବି ନା ନେଇକି ଯିବି?
କଣ ମୁଁ କଣ ମତେ କଣ ସେମିତି କଥାବାର୍ତ୍ତା କରୁଛ?
ଆଉ କାହାକୁ କରିବି?
ହଁ, କାହାକୁ କରିବ ମାନେ?
ଉଠ, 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 କଣ କଣ ମୋର ହଇରାଣ କରୁଛୁ?
ଉଠ ମାନେ କଣ? ମୋ ଜାଗା କଣ କଣ? ହଁ,
ଭାବୁଛୁ କଣ ବୁଢା ବୋଲି ମାରିଦେବି ଛାଡ଼ିଦେବି ନା କଣ? ମାରିକି ଫଟେଇ ଦେବି କାନ।
ହଁ ନା, କାଇଁ?
ଏଇ ଶଙ୍କରା ଆସ।
ଏ ରହ ବା, ଶଙ୍କରା କହିছে। କଣ କରୁଛ?
ସାଡେ ପଳେଇବି।
ସାଡେ ପଳେଇବ? କଣ କଣ କଣ?
ଏ ଶଙ୍କରା ଆସ।
କଣ କଣ? ଆରେ ତମେ
ଶୁଣ, ମୁଁ ତମ ସାଙ୍ଗେ କଥାବାର୍ତ୍ତା କରୁନି, ତମେ ଆଗରୁ ଉଠିଯାଅ।
କଣ କଣ?
କଣ ମାନେ?
କଣ ମାନେ? ଏଠି କଣ?
ଇଟା ପିଠା କଣ?
ଏଠି କଣ?
ଇଟା ପିଠା।
ନାଇଁ, ଇଟା କଣ ମାନେ? ଡରଉଛି?
ଡରଉଛୁ ମତେ?
ମାନେ ତମେ ଏଠି କାଇଁ ଯାଇଛ?
ଏଠି ମାନେ ମୋ ପିଲା କାମ ପଇସା ନେଇଛି।
ତୋ ପିଲା? ହଁ, ପଇସା ନେଇଛି।
ଆଉ?
ମୁଁ ଏଠି ମାଟି ଗଡି ଦଉଛି?
ଆଉ ତମେ ଇଟା ପିଠା ଦେଖି ମତେ ଡର।
ସେ ବୁଢା କାମଟା ସାରିଦେବାକୁ ପଡ଼ିବ। ଆଉ ବହୁତ ଦିନ ହେଲା ନା, ସେ ନ କରିବା ନା, ସେ ଶଳା ପୁଣି ପଇସା ମାଗିବ ପଛକୁ।
ବାକି ପଇସା ବି ତ ଦବନି।
ଆଉ?
ବୋଧେ।
ତାড়াতাড়ি করুন।
ଓ ଶଳା, ଏ ବୁଢୀ କୋଉଠି ଦେଖିଲା ଭଳିଆ ଲାଗୁଛି, କୋଉଠି ଦେଖିଛି?
रसगुल्ला हमारा है, हम बंगाल से है।
रसगोला तुम्हारा नहीं है, ରସଗୋଲା ଆମ ଓଡ଼ିଶା का है। ଇଏ ଶଳା ବୁଢା ବଙ୍ଗାଳୀ ଡାକି ଦେଇଛି। ଓ, ମତେ ଚିହ୍ନି ପାରୁଛ?
थोड़ा थोड़ा पहचाना पहचाना लग रहा है।
ହଁ, ପେଚାନା ପେଚାନା। ରସଗୋଲା ତମ ଗଳିକି ଯୋଉ ଯାଇଥିଲି।
हाँ, रसगुल्ला रसगुल्ला।
ହଁ, ଚୁପ୍ କିନା ସେଠୁ ବାହାରିକି ଯାଅ। ଆକୁ ଆମେ ଠିକା ନେଇଛୁ, ଆମେ କରିବୁ।
नहीं नहीं, मालिक से बात करो।
ମାଲିକ ସେ ବାତ କର। ଦେଖ ମାଇକିନା, ସେମିତି ତୋର ମୋର ଝଗଡ଼ା ହେଇଥିଲା ଆଗରୁ, ଏବେ ବି ଟେନସନ। କାହିଁକିନା ତମ ମମତା ଆମକୁ ଆଳୁ ଦେଇନି। ଓଡ଼ିଆ ଲୋକ ଭାରି ସ୍ୱାଭିମାନୀ, ସବୁ ରାଗି କରିଛନ୍ତି ତମ ଉପରେ। ଆଉ ତମେ ଏଠି ଆସି ବଙ୍ଗାଳୀ ତଳି ରହିବ, ଆଉ ଓଡ଼ିଆ ଯିବ ଚିତା କାଟିବାକୁ। ବାହାରିକି ଆସ ସେଠୁ।
বৌদি, এ মানুষটা কি বলছিস?
ଇଏ ବାଡ଼ି ଭୁଷା ଆମ ସେ ଗଳିକି ଯାଇଥିଲା, ଭାରି ଖରାପ ପ୍ରକୃତି ଲୋକଟା। ତୁ ବାଡ଼ି ଭୁଷା ଯା, ଆଗେ କହିବୁ ମାଲିକକୁ, ଏଠି ଆମକୁ କିଛି କହନା, ଯା ମାଲିକକୁ କହିବୁ।
ଇଏ ଶଳା ମାଇକିନା ସାର୍ ମୁହଁ ପକେଇ କିଛି ନାହିଁ। ଚାଲ ସେ ବୁଢ଼ାକୁ କହିବା, ଶଳା ବଙ୍ଗାଳୀ କେମିତି ଡାକିଦବ। ସୂର୍ୟାଦି, ସୂର୍ୟାଦି।
ହଁ କିରେ?
ଏଗୁରା କି କଥା? ଆଁ, ତମେ ଆମକୁ ଠିକା ଦେଲ, ତଳି ରହିବା କଥା ଆମର ନା ନାଇଁ? ତମେ ବଙ୍ଗାଳୀ କାଣିକି ପୁରେଇଛ?
ଛୁଆ ବେଉ ବୋଲି ଶୋଇବୁ ଯାଇ ଏନ୍ତୁଳି ଘରେ, ପାନିଆ ଚଲେଇବୁ କଣ ବାଳ ଝଡ଼ିଲା ପରେ? ଶଳା କେତେବେଳେ ଧାନ ରହିବୁ ମୋର? ଧାନ କଟା ବେଳୁ ଲୋକଙ୍କର।
ତମ କାମ ହେଇଥିଲେ ଯାଇଥାନ୍ତା, ତମେ ଏବେ ଆଣିକି ବଙ୍ଗାଳୀକି ପୁରେଇଲ, ଆଉ ପଇସା ପତ୍ର ମାଗିବନି।
ପଇସା ମାଗିବିନି, ତୁ ଏବେ ଯିବୁ ସେ ବଙ୍ଗାଳୀ ସାଙ୍ଗରେ ରହିବୁ, କେମିତି ରହିବୁ ଠିକ କଣ ହବ?
ଏଇଟା ଠିକ କହୁନି ଦାଦି? ଏଗୁରା କି କଥା?
ରହିବୁ ଆ।
ସେ ବାଳ ପଇସା ଧମକ ଦେଖେଇବନି, ଜାଣିଲ? ଆରେ ପଇସା ଦେଇଛି ବୋଲି ହାତ ଉଠିବ ନା କଣ? ମତେ ବି ହାତ ଉଠି ଆସେ, ଖାଲି ବୟସ୍କ ବୋଲି କିଛି କହୁନି, ଜାଣିଲ? କେତେ ପଇସା?
ବାଡ଼ି ପିସା କି ହେଲୋ ମାଲିକ ଗଲୁ ମାରିଦେଲୋ।
ଦେଖ ମାଇକିନା, ମୁଣ୍ଡ ସେମିତି ଗରମ। ତୋ କାମ ତୁ କର, ମୋ କାମ ମୁଁ କରିବି।
ଇଏ ପକଡ଼, ଗେଞ୍ଜିଲୋ ଗେଞ୍ଜିଲୋ ଗେଞ୍ଜିଲୋ।
ଛତିରେ ମାଇକିନା।
ও প্রাণ পাখি।
ଦିଦି, ଟିକେ ଆସ୍ତେ ଆସ୍ତେ ମୋ ସାଙ୍ଗରେ ଯାଉନ ବା ପଛରେ ରହିଯାଉଛି, ତମେ ଆଗକୁ ପଳଉଛ, ମୋ ତାଳ ପାଉନାହିଁ।
ତାଳ ପାଉନି ନୁହଁ ବାଡ଼ି ପିସା, ତ ବଳାରେ ବଡ ବଡ କଥା କହୁଥିଲୁ।
ଦିଦି, ତମେ ସେ ପୁରୁଣା କଥା ଧରିକି ରହିଲେ ହବ?
ଆମ ତମର କଣ କି ଶତ୍ରୁତା ଅଛି? ସେ ରସଗୋଲା କଥା ଉଣି ଟିକେ ହେଇଯାଇଥିଲା ଆଉ ରୁହ, ସାଙ୍ଗ ହେଇକି ଧୀରେ ଧୀରେ କରିବା।
ହଁ, ଏବେ କହ, ରସଗୋଲା କାହାର?
ରସଗୋଲା କାହାର ମାନେ ସାରା ଦୁନିଆ ଜାଣିଛି ରସଗୋଲା ଆମ ଓଡ଼ିଶାର।
ରସଗୋଲା ହାମାରା।
ପୋଡ଼ା ଖାଇକି ନା।
দিশাহারা কেমন বোকা মনটারে দিশাহারা।